ଦୂର୍ବୁଧି ବା ଦୁଷ୍କର୍ମରେ ପ୍ରାୟଶ୍ଚିତ ବା ଅନୁତାପ। ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ଭାଇ କହିଲେ, ମୋର କିଛି ପ୍ରାଇଭେଟ୍ କଥା ଅଛି। ଶ୍ରୀ ଶ୍ରୀ ଠାକୁର ସମସ୍ତଙ୍କୁ ଦୂରେଇ ଯିବାକୁ କହିଲେ। ତାପରେ ଭାଇଟି ତାଙ୍କର କେତେକ ଦୁଷ୍କର୍ମର କଥା କହିଲେ। ଶ୍ରୀ ଶ୍ରୀ ଠାକୁର ସବୁ କଥା ଶୁଣି ଅଭୟ ଦେଇ କହିଲେ, ଆଉ ଏପରି କାମ କରିବୁ ନାହିଁ ଏବଂ ଗୋଟିଏ ଶିଶୁ ଚନ୍ଦ୍ରାୟଣ ବ୍ରତ କରିପକା। କେଷ୍ଟଦାଙ୍କଠାରୁ ସବୁ ଶୁଣିନେ। ଉକ୍ତ ଭାଇ ବାରମ୍ବାର ମନରେ ଅନୁତାପ ଆସେ, ସଂକଳ୍ପ କରେ, କିନ୍ତୁ ଯଥା ସମୟରେ ନିଜକୁ ସମ୍ଭାଳି ପାରେ ନାହିଁ। ଶ୍ରୀ ଶ୍ରୀ ଠାକୁର ରୂଢ଼ କଣ୍ଠରେ, ତାହା ଅନୁତାପ ନୁହେଁ, ସଂକଳ୍ପ ନୁହେଁ, ତା ମଧ୍ୟ ଏକ ପ୍ରକାର ଫାଜିଲାମି। ପ୍ରକୃତରେ ଯଦି କେହି ଅନୁତାପ କରେ, ତେବେ କ'ଣ ସେ ପୁଣି ସେଇ ଭୁଲ କରିପାରେ? ମଣିଷ ଯେପରି ଇଚ୍ଛା କରି ଭୁଲ ବାଟରେ ଯାଏ, ସେହିପରି ଇଚ୍ଛାଶକ୍ତି ବଳରେ ହିଁ ସେଥିରୁ ବାହାରି ଆସିପାରେ। ଏବେ ମଧ୍ୟ ବୁଝିପାରୁନୁ ଯେ ନିଜର କେତେ ସର୍ବନାଶ କରିଛୁ। ତା ବୁଝିଥିଲେ ସେ ବାଟରେ ଆଉ ପାଦ ପକାନ୍ତୁ ନାହିଁ। ନିଜ ମୁହଁରେ ଯାହାକୁ ଘୃଣା ବୋଲି କହୁଛୁ, ତାକୁ ହିଁ ପୁଣି ଜାବୁଡ଼ି ଧରିଛୁ। ଏହା କ'ଣ ପ୍ରକୃତ ପକ୍ଷେ ତୋର ବ୍ୟକ୍ତିତ୍ୱ ପ୍ରତି ଅମର୍ଯ୍ୟାଦାକର ନୁହେଁ? ଏସବୁ ଆତ୍ମପ୍ରବଞ୍ଚନା ଛାଡ଼ିଦେ। ସଳଖ ହୋଇ ଛିଡ଼ା ହୁଅ, ମଣିଷ ପରି ଚାଲ। ଯଦି ପ୍ରକୃତରେ ଅନୁତପ୍ତ ହୋଇଥାଅ, ତେବେ ଯାହା କହିଲି ତାହା ହିଁ କର। ଏବଂ ଯଦି ମନେ ମନେ ଭାବିଥାଉ ଯେ ଯେଉଁ ଅନ୍ୟାୟ କରିଛୁ ତା ପାଇଁ ବର୍ତ୍ତମାନ ଭଳି ପ୍ରାୟଶ୍ଚିତ କରିଦେବୁ ଏବଂ ପରେ ପୁଣି ଅନ୍ୟାୟ କଲେ ପୁଣି ପ୍ରାୟଶ୍ଚିତ କରି ଶୁଦ୍ଧ ହୋଇଯିବୁ, ତାହେଲେ ଏପରି ପ୍ରାୟଶ୍ଚିତ ନ କରିବା ହିଁ ଭଲ। ପ୍ରାୟଶ୍ଚିତ ଭିତରେ କୌଣସି ଯଦିର ପ୍ରଶ୍ନ ନାହିଁ। ଏପରି ଅକାମ ଆଉ ବିଲକୁଲ କରିବି ନାହିଁ, ଏହା ହିଁ ହେଲା ସିଧା କଥା। ମନରେ ଯଦି ସେତିକି ଜିଦ୍ ଥାଏ, ତେବେ ଲାଗିଯା। ଭାଇଟି ବିନୀତ କଣ୍ଠରେ କହିଲେ, ଆପଣ ଦୟା କରିବେ, ଆଉ ଯେପରି ମୋର ଏପରି ଦୁର୍ବୁଦ୍ଧି ନ ହୁଏ। ଶ୍ରୀ ଶ୍ରୀ ଠାକୁର ଦରଦର ସହ, ପରମପିତାଙ୍କ ଦୟା ତ ଅଛି। ଦୁର୍ବଳତା ପ୍ରତି ମମତା ଦେଖାନା, ତାକୁ ପାଳି ପୋଷି ରଖନା, ନିର୍ମଳ ଭାବେ ତାକୁ ପରିହାର କରି ଚାଲ, ତାହେଲେ ଆଉ ଭାବନା ନାହିଁ। ଦୁର୍ବଳତାକୁ ପ୍ରଶ୍ରୟ ଦେଲେ ମଣିଷର ମନର ଜୋର କମିଯାଏ, ତା'ର ଚରିତ୍ରରେ କୌଣସି ସ୍ଫୂର୍ତ୍ତି ନଥାଏ। ନିଜେ ତ ଜାଣୁ କ'ଣ କଲେ କ'ଣ ହୁଏ, ତଥାପି କାହିଁକି ବୋକାଙ୍କ ପରି ଚାଲୁ? ତୁମର ସବୁ ଏପରି ଢିଲାମି ଦେଖିଲେ ମୋର ଖୁବ୍ କଷ୍ଟ ହୁଏ। ମୁଁ କେତେ ଆଶା କରି ବସିଛି, ତୁମେ ସବୁ ପବିତ୍ର ହେବ, ମଣିଷ ପରି ମଣିଷ ହେବ। ତୁମ ସମ୍ପର୍କରେ ଆସି କେତେ ଲୋକ ସତ୍ ହୋଇ ଉଠିବେ। ତୁମେ ସବୁ କ'ଣ ମୋର ଏତେ ଆଶା ଓ କଳ୍ପନାକୁ ପଣ୍ଡ କରିଦେବ? ଏଥର ଭାଇଟି ହାଉ ହାଉ କରି କାନ୍ଦୁ କାନ୍ଦୁ କହିଲେ, ନା ଠାକୁର, ଆପଣଙ୍କୁ କଷ୍ଟ ଦେଲା ପରି କୌଣସି କାମ କଦାପି କରିବି ନାହିଁ। ମୁଁ ପ୍ରାୟଶ୍ଚିତ କରି ଶୁଦ୍ଧ ହେବି। ଆଶୀର୍ବାଦ କରନ୍ତୁ, ମୁଁ ଯେପରି ମନୋମତ ହୋଇ ଚାଲିପାରେ। ଶ୍ରୀ ଶ୍ରୀ ଠାକୁର କରୁଣା ସ୍ନିଗ୍ଧ ଦୃଷ୍ଟିରେ ଭାଇଟି ଆଡ଼େ ଚାହିଁ କହିଲେ ଏବଂ ଚାହିଁ ରହିଲେ ଏବଂ କହିଲେ, ଯା, କେଷ୍ଟଦାକୁ ସବୁ କଥା ଖୋଲି କହ ଯାଇ। ଭାଇଟି ପ୍ରଣାମ କରି ଧୀରେ ଧୀରେ ଉଠିଗଲେ।
ଆଲୋଚନା ପ୍ରସଙ୍ଗ ତୃତୀୟ ଖଣ୍ଡ, ପୃଷ୍ଠା 19। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।